ଖ୍ୱାଇଶ ଅଛି କୁହନ୍ତୁ। ମତେ ସବୁବେଳେ ପରଦା ଭିତରେ ଦେଖନ୍ତି ନା, ଆଜି ପରଦା ଭିତରୁ ବାହାରି ଆସିଛି। ଖ୍ୱାଇଶ ଦରକାର ମତେ, ଖାଲି ଟାଟା କଲେ ହବନି। କ'ଣ ଏନି ଇଣ୍ଟରେଷ୍ଟ, ଏନି ରିକ୍ୱେଷ୍ଟ? ଏବେ ଏଠୁ ଯିବି ତ ପୁଣି ଯେତେବେଳେ ଦେଖାହବ ପୁଣି ଗୋଟେ ଡବା ଭିତରେ। ସେ ଡବାରୁ ଯଦି ମୁଁ ବାହାରିକି ଆସିଛି, ସେ କ'ଣ ରିକ୍ୱେଷ୍ଟ ଅଛି କହିପାରିବେ? ମାନେ ଗୁଣଗୁଣ ଗୁଣଗୁଣ ହଉଛନ୍ତି ଯେ କ'ଣ କହିବେ, କ'ଣ କହିବେ, କ'ଣ କହିବ କୁହ? ହଁ, ଭିଡ଼ିଓ ରେକର୍ଡ କରିକି ତାକୁ ବି ଏବେ ହିଁ ଦେଖିବ? ମୁଁ ପୁରା ସାମ୍ନାରେ ଅଛି। ହଁ, ଜଷ୍ଟ ରେକର୍ଡ କରିକି ଜଷ୍ଟ ବ୍ୟାକ୍ କରିକି ଦେଖାଯାଉଛି ନାଇଁ? ଓକେ, କିଛି ରିକ୍ୱେଷ୍ଟ ନାହିଁ? ଏତେ ଶାନ୍ତ, ଆପଣମାନଙ୍କ ଭାଗ୍ୟ ବହୁତ ଭଲ ନା, ଏତେ ଭଲ ଭାଉଜମାନେ ପାଇଛନ୍ତି। ବେଲଣା କାଠି ପଳେଇଲା ନାଇଁ ନା ନାଇଁ? ଏତେ ଭଲ ଭାଗ୍ୟରେ ଥିଲେ ଏମିତି ଭାଉଜମାନେ ମିଳନ୍ତି। ଆଚ୍ଛା, ଆପଣମାନେ ଭାବୁଥାନ୍ତୁ, ସେଇ ଭିତରେ ମୁଁ ଏପଟେ ଟିକେ କଥା ହେଇକି ଆସୁଛି। କ'ଣ ରିକ୍ୱେଷ୍ଟ ଅଛି ଆପଣମାନଙ୍କର କୁହନ୍ତୁ। ହଁ, କ'ଣ କ'ଣ କ'ଣ? ଦିନେଇ ରଙ୍ଗ। ଆଉ କ'ଣ? ପାଗଳ କରିଛି ପାଉଁଜି ତୋର। ଆଉ ବାহ, ଫେଭରେଟ ସତରେ? ଆରେ ବାহ, ଆଉ କିଛି ଜାଣିଛନ୍ତି? ପାଉଁଜିଟା ଆକ୍ଚୁଆଲି ମୋର ଫେଭରେଟ। ଜଣେ ମୋତେ ଫିଲ୍ମରେ ପାଉଁଜି ପିନ୍ଧେଇ ପିନ୍ଧେଇ ରିଅଲ ଲାଇଫରେ ବି ଏମିତି ପାଉଁଜି ପିନ୍ଧେଇଲେ ଯେ ମୁଁ ଆଜି ପର୍ଯ୍ୟନ୍ତ କେବେ ପାଉଁଜି କାଢ଼େନି। ବେଳେବେଳେ ସ୍କ୍ରିନରେ ଅଭିନୟ ସମୟରେ ଆମକୁ ଯାହା ଡିରେକ୍ଟର କହିଥାନ୍ତି ସେଇ ଅନୁସାରେ ଆମକୁ ସଜ ହେବାକୁ ପଡ଼େ, କିନ୍ତୁ ମୁଁ ମୋର କନଷ୍ଟାଣ୍ଟ ପାଉଁଜିଟା ରଖିଥାଏ। ଯାହା ହେଇଯାଉ ପଛେ ପାଉଁଜିଟା ମୋ ଦେହରୁ ଯିବନି। କ'ଣ କ'ଣ? ଆଚ୍ଛା, ଏତେ କଥା ଜାଣିଛନ୍ତି। ତାଳି କାଇଁ ବାଜୁଛି? କ'ଣ ମୋ ମନ କଥା କହିଦେଲେ ନା କ'ଣ? ୟେସ୍ ବ୍ରଦର। ହଉ, ପାଗଳ କରିଛି ପାଉଁଜି ତୋର। Okay, two lines. Okay. ଆଚ୍ଛା, ଏ ଫିଲ୍ମର ଗୀତ ରେଡି ଅଛି କି? ସୋ ଆମେ ମିଶିକି ଡାନ୍ସ କରିପାରିବା। କ'ଣ କହୁଛନ୍ତି? ଟାଇଟଲ ସଙ୍ଗଟା ଓକେ ରେଡି କରିଦିଅନ୍ତୁ। ଆ ଭିତରେ ଆମେ ଆ ପରେ ଡାନ୍ସ କରିବା। ଯିଏ ମତେ ଅଥୟ କରିଛି ପାଗଳ କରିଛି ପାଉଁଜି ତୋର, ଟାଇଟଲଟା। ଓକେ, ରେଡି। ଆଉ ଗୋଟେ କ'ଣ ତା ଭିତରେ ଆସିଲା, ଦିନେ ରଙ୍ଗ। ହାଏ, ସେ ଗୀତଟା ଏତେ ମୋର ଫେଭରେଟ୍। ହଉ। ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ସ୍ୱପ୍ନ ସତ ହେବ ବୋଲି, ଜାଣିଥିଲି ଅଜାଣି ଅଜାଣି ସ୍ୱପ୍ନ ଅଜାଣି ରଙ୍ଗ ଆଣିଥିଲି। ଏଇ ଗୀତଟା ଆକ୍ଚୁଆଲି ବହୁତ କଷ୍ଟ ଗାଇବା ପାଇଁ। ମୁଁ କେବେ ବି ଷ୍ଟେଜରେ ଗାଇନି, ବଟ୍ ଆଜି ମୁଁ ଭାଇଙ୍କ ପାଇଁ କି ଗାଇଲି। ଆଉ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ମୁଁ ଜାଣିଛି ବହୁତ ବେସୁରା ଗାଇଲି, ବଟ୍ ମୋର ଗୋଟେ ମାନେ one of my favourite, and ଆପଣଙ୍କ ଯେତେବେଳେ ରିକ୍ୱେଷ୍ଟ ଆସିଲା ମନା କରିହବନି। ଆଉ କ'ଣ? ନେକ୍ସଟ କୁହନ୍ତୁ, ନେକ୍ସଟ କୁହନ୍ତୁ, ନେକ୍ସଟ, ନେକ୍ସଟ। କ'ଣ କ'ଣ? ୟେସ୍ ଭାଇ, କୁହନ୍ତୁ, ମୁଁ ଆପଣ ଶୁଣୁଛି। ହଁ।
ପାଗଳ କରିଛି ପାଉଁଜି ତୋର।
ପାଗଳ କରିଛି ପାଉଁଜି ତୋର ଭାଇଙ୍କର ବି ମୋ ଫେଭରେଟ୍।
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପକ ହାତକୁ। ଏଇ ଗୀତ ମୋର ଫେଭରାଇଟ୍।
ଭାଇ, ବହୁତ ବହୁତ ଧନ୍ୟବାଦ। ମାନେ ମତେ ଆପଣ ଇମୋସନାଲ କରିଦେଲେ। ମାନେ ଭାଇ ଶୁଣି ଶୁଣିକି ମତେ ଯେତିକି ମାନେ ଭଲ ପାଇବା ଦେଇଛନ୍ତି ବା ଆଶୀର୍ବାଦ ଦେଇଛନ୍ତି, ସେଇଟା ମୋ ପାଇଁ ବି ବହୁତ ବଡ଼ କଥା।
ମ୍ୟାଡ଼ାମ, ମୋ ସହିତ ଗୋଟେ ସେଲ୍ଫି ନିଅନ୍ତୁ, ମୋ ଫୋନ୍।
ନିହାତି, ଆପଣଙ୍କ ଫୋନ ଦିଅନ୍ତୁ। ଆଉ ଏଇଟା ମତେ ମନେ ରହିବ ସବୁଦିନ ପାଇଁ କି, ମାନେ ଏଇଟା ଆପଣ ସ୍ପେଶାଲ କରିଦେଲେ ନା।
ପାଉଁଜି ପାଗଳ କରିଛି ପାଉଁଜି।
ଯୋଉଠି ଅଛନ୍ତି ସେଇଠି ଥାନ୍ତୁ।
ପାଗଳ କରିଛି ପାଉଁଜି। ମୁଁ କେମିତି ଇଆଡ଼େ ସିନା ଯାଇପାରିଲେ କହିବ ମଣିଷ। ଆଇଲେ ଆମେ କହିଦେବା, ନ ଆଇଲେ କେମିତି କହିବା?
ନିଅନ୍ତୁ। ଏଇଠି ଏଇଠି। ଧନ୍ୟବାଦ ଭାଇ, ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ସାଙ୍ଗରେ କିଏ ଅଛନ୍ତି? ଆପଣଙ୍କ ଗୁରୁ ଅଛନ୍ତି?
ଆମେ ଆଲାଉ ନାହିଁ, ଆମେ ଯାଇପାରିବୁନି।
ସାର୍ଙ୍କର, ଭାଇଙ୍କର, ଆମର ଗୁରୁଙ୍କୁ ବହୁତ ନମସ୍କାର ଆଉ ବହୁତ ଧନ୍ୟବାଦ ଯେ ଭାଇଙ୍କୁ ନେଇକି ଆସିଛନ୍ତି। ଆଚ୍ଛା, ଏବେ ଭାଇ ଆପଣଙ୍କ ଜାଗାକୁ ବସିପାରିବେ। ଭାଇଙ୍କୁ ନେଇଯାଆନ୍ତୁ ତାଙ୍କ ଜାଗାକୁ। ଓ, ମତେ ଆକ୍ଚୁଆଲି ଭାଇ ବହୁତ ଇମୋସନାଲ କରିଦେଲେ ଯେ କିଛି କିଛି ମାନେ ଫିଲ୍ମର୍ସ ମତେ ଲାଗୁନି କିଛି ପୁରା ଦେଖିଥିବେ କି ଶୁଣିଥିବେ, ମୁଁ ଜାଣିନି, କିନ୍ତୁ ସେତିକି ବୟସରୁ ଭାଇ ଆସିଛନ୍ତି ଆଉ ପାଗଳ କରିଛି ପାଉଁଜି ତୋର ଯୋଉ ଗୀତଟି ଗାଇଲେ ଭାଇ, ସବୁଦିନ ପାଇଁ ମନେ ରହିବ ଆପଣଙ୍କର ଏଇ ଯୋଉ ଆଜିର ଯୋଉ ଆଶୀର୍ବାଦ ଦେଲେ ଦୁଇଟା ଲାଇନ୍ ଗାଇକି, ବହୁତ ମନେ ରହିବ।
ଗାଡ଼ି ନେଲେଣି ବା।
ଆଉ ସମସ୍ତଙ୍କୁ ସ୍ପେଶାଲି ଧନ୍ୟବାଦ, ଆଉ ଯୋଉମାନେ ଭାଇକୁ କୋଅପରେଟ୍ କଲେ ସାମ୍ନାକୁ ଆଣିବା ପାଇଁକି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏବେ କ'ଣ କରିବା? Yes, Sonepur rocks, Sonepur rocks. Okay, କ'ଣ ଏବେ ଗାଇବା କୁହନ୍ତୁ? ହୁଁ? ହଁ, ଓ ଆଜି ଏତେ ଡିମାଣ୍ଡ ପାଗଳ କରିଛି ପାଉଁଜି ତୋରର। ଗୀତ ବାଜିପାରିବ?